Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମ କ୍ଲାସ୍ 8ର ଜ୍ୟାମିତିର ଆମେ ଚାପ୍ଟର 3 ଚତୁର୍ଭୁଜ ବା କ୍ୱାଡ୍ରିଲେଟରାଲ ପଢ଼ିବା, ବୁଝିପାରୁଛ? କ୍ୱାଡ୍ରିଲେଟରାଲର ପ୍ରଥମ କ୍ୱେଶ୍ଚନ ହେଉଛି କ'ଣ? କ୍ୱେଶ୍ଚନ ନମ୍ବର 1, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଛକ ଚିହ୍ନ ବସା। ଆଚ୍ଛା, I ପର୍ଯ୍ୟନ୍ତ କ୍ୱେଶ୍ଚନ ଅଛି। ପ୍ରଥମେ ଆମେ ଏ ଆଇରୁ ଷ୍ଟାର୍ଟ କରିବା, କାହିଁକି ନା ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଯେହେତୁ ଏଟା ଚତୁର୍ଭୁଜ ଚାପ୍ଟର, ଚତୁର୍ଭୁଜ କାହାକୁ କୁହାଯାଏ ତୁମେମାନେ ଜାଣିବା ଦରକାର। ଦେଖ, ଚତୁର୍ଭୁଜ କାହାକୁ କୁହାଯାଏ ଜାଣିବା ପାଇଁ ସେଠୁ ମୁଁ ଆଇରୁ ଷ୍ଟାର୍ଟ କରୁଛି। ବହିରେ ତୁମ ଲେଖା ହେଇଛି, ଏକ ସମତଳ ଅବସ୍ଥିତ ଚାରି ଗୋଟି ପୃଥକ ବିନ୍ଦୁ। ଦେଖ, ଏଇ ବିନ୍ଦୁ ଚାରି ଗୋଟି ଏ ବି ସି ଡି। ଏଇ ଦେଖ, ଯେତିକି ଏ ବି ସି ଡି ବିନ୍ଦୁ ସବୁ ଦେଖୁଛ, ଏସବୁ ସମତଳ, ଏଇ ଯୋଉ ବ୍ଲାକବୋର୍ଡ ତ ସମତଳ ଅବସ୍ଥିତ। ତାହେଲେ ପ୍ରଥମ ଉକ୍ତି ସଂଜ୍ଞା ଚତୁର୍ଭୁଜ ପାଇଁ ଠିକ ଅଛି। ତାହେଲେ ଏ ବି ସି ଡି ଯୋଉ ଚାରୋଟି ବିନ୍ଦୁ ଏକ ସମତଳ ଅବସ୍ଥିତ। ଏ ଗୋଟେ ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ। ତାପରେ କ'ଣ କହିଲା? ଏ ବି ବି ହଁ ମଧ୍ୟରୁ ଯଦି କୌଣସି ତିନିଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତାହେଲେ କୌଣସି ତିନୋଟି ବିନ୍ଦୁ, ଧର ଏଟା ଏ, ଏଟା ବି, ଏଟା ସି, ତାହେଲେ ତିନିଟି ବିନ୍ଦୁ ଏକ ସରଳରେଖାରେ ରହିବେ ନାହିଁ। ଯେହେତୁ ଏକ ସରଳରେଖାରେ ଅଛନ୍ତି, ରେଖାଖଣ୍ଡ କହିପାର। ସରଳରେଖା କଲେ ତୁମେ ତାକୁ ଯଦି ବଢ଼େଇ ଦବ ବଢ଼େଇବ, କିଛି ଯାଏ ନାହିଁ, ସେମିତି ଥିଲେ ବି ଚଳିବ। ଦେଖ, ଏଠି କ'ଣ ଅଛି? ଏଠି ଚାରିଟି ବାହୁ ଅଛି। ଏ ବି ବାହୁ, ପୁଣି ବିସି ବାହୁ, ପୁଣି ସିଡି ବାହୁ, ଏ ବି, ବିସି, ସିଡି ଆଉ ଏଡି ବା ଡିଏ ଯାହା କହିପାର, ଡିଏ ବାହୁ। ଦେଖ, ପ୍ରତିଟି ତ୍ରିଭୁଜରେ ତୁମେ ମାର୍କ କର। ତ୍ରିଭୁଜ ଏକ, ସରି, ଚତୁର୍ଭୁଜ 1, 2, 3, ଚାରିଟି ଚତୁର୍ଭୁଜରେ କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନାହାନ୍ତି। ଠିକ ଅଛି, ସଂଜ୍ଞା ଅନୁସାରେ ଠିକ ଅଛି। ଏ ବି ତିନି ଚାରିଟି ବାହୁ ଏ ବି, B C, C D, A D, ଏଇ ଚାରିଟି ବାହୁ ଯୋଉ ଅଛି ଚତୁର୍ଭୁଜରେ ଅଛି, ଦେଖ, ପ୍ରତି ବାହୁରେ ଦୁଇଟି ବିନ୍ଦୁ ଅଛି। ଅର୍ଥାତ୍ କୌଣସି ତିନୋଟି ବିନ୍ଦୁ ଏ ବି, ଏ ବିନ୍ଦୁ, ବି ବିନ୍ଦୁ, ବି ସି, ବି ବିନ୍ଦୁ, ସି ବିନ୍ଦୁ, ସି ଡି, ସି ବିନ୍ଦୁ, ଡି ବିନ୍ଦୁ, ଏ ଡି, ଏ ବିନ୍ଦୁ, ଡି ବିନ୍ଦୁ, ତ ମାତ୍ର ଦୁଇଟି ବିନ୍ଦୁ ଏକ ସରଳରେଖାରେ, ମାନେ ଏଠି ରେଖାଖଣ୍ଡରେ, କାରଣ ଆମେ ଚତୁର୍ଭୁଜ ଅଙ୍କନ କରିବା, ରେଖାଖଣ୍ଡରେ ଅବସ୍ଥିତ ଅଛି। ତିନୋଟି ବିନ୍ଦୁ କୌଣସି ରେଖାଖଣ୍ଡରେ ନାହିଁ। ତେଣୁ ଏହାଦ୍ୱାରା ଚତୁର୍ଭୁଜ ଅଙ୍କନ ଏପର୍ଯ୍ୟନ୍ତ ସମ୍ଭବ। ତାପରେ କ'ଣ କହିଛି? ଏ ବି, B C, C D, D A ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ। ଦେଖ, ଏ ବିର ପ୍ରାନ୍ତ ବିନ୍ଦୁ ହେଲା କ'ଣ? ଏ ଆଉ ବି। ବିସିର ପ୍ରାନ୍ତ ବିନ୍ଦୁ ହେଲା ବି ଆଉ ସି ବିନ୍ଦୁ। ସିଡିର ପ୍ରାନ୍ତ ବିନ୍ଦୁ ହେଲା ସି ବିନ୍ଦୁ, ଡି ବିନ୍ଦୁ। ଏଡିର ପ୍ରାନ୍ତ ବିନ୍ଦୁ ହେଲା ଏ ବିନ୍ଦୁ, ଡି ବିନ୍ଦୁ। ଦେଖ, ଏଇ ଯେଉଁ ଚାରୋଟି ଆମର ରେଖାଖଣ୍ଡ, ସେମାନେ କ'ଣ କରୁଛନ୍ତି? କେବଳ ତା ପ୍ରାନ୍ତ ବିନ୍ଦୁରୁ ହିଁ ଛେଦ କରୁଛନ୍ତି। ଏଡି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏ ଡି, ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏ ବି, ଏରେ ଛେଦ କଲା। ସେଇଭଳି ଏ ବି, ବି ସି, ବି ବିନ୍ଦୁ ଏ ବିର ପ୍ରାନ୍ତ ବିନ୍ଦୁ, ବିସିର ପ୍ରାନ୍ତ ବିନ୍ଦୁ ବି, ବି ବିନ୍ଦୁରେ ଛେଦ କଲା। ସେଇଭଳି ବି ସି ସି ଡି, ବିସିର ପ୍ରାନ୍ତ ବିନ୍ଦୁ ସି, ସିଡିର ପ୍ରାନ୍ତ ବିନ୍ଦୁ ଡି, ତାହେଲେ ସିରେ ଛେଦ କଲା। ସେଇଭଳି ସି ଡି ଏ ଡି, ସିଡିର ପ୍ରାନ୍ତ ବିନ୍ଦୁ ଡି, ଏଡିର ପ୍ରାନ୍ତ ବିନ୍ଦୁ ଡି। ତାହେଲେ ସେ ସବୁ ପ୍ରାନ୍ତ ବିନ୍ଦୁରେ ହିଁ ଛେଦ କରୁଛନ୍ତି। ତ ପ୍ରାନ୍ତ ବିନ୍ଦୁ କଲେ କ'ଣ ବୁଝୁଛ? ଏଇଟା ଗୋଟେ ରେଖାଖଣ୍ଡ ଏ ବି। ତାହେଲେ ଏ ବିନ୍ଦୁ ଆଉ ବି ବିନ୍ଦୁକୁ ଗୋଟେ ରେଖାଖଣ୍ଡର ପ୍ରଥମ ବିନ୍ଦୁ ଓ ଶେଷ ବିନ୍ଦୁ। ତ ଆମେ କୋଉ ପ୍ରାନ୍ତ ବିନ୍ଦୁ? ତ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୋଉଠି ଛେଦ କରିବେ ନାହିଁ। ବୁଝିପାରିଲ? ପ୍ରାନ୍ତ ବିନ୍ଦୁ ସେମିତି ଏ ବିନ୍ଦୁ, ବି ବିନ୍ଦୁ, ଏ ବିର ପ୍ରାନ୍ତ ବିନ୍ଦୁ, ସି ବିନ୍ଦୁ, ବି ବିନ୍ଦୁ, ସି ବିର ପ୍ରାନ୍ତ ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ସି ଡିର ପ୍ରାନ୍ତ ବିନ୍ଦୁ, ଏ ବିନ୍ଦୁ, ଡି ବିନ୍ଦୁ, ଏ ଡିର ପ୍ରାନ୍ତ ବିନ୍ଦୁ। ତାହେଲେ ପ୍ରାନ୍ତ ବିନ୍ଦୁ ଭିନ୍ନ କୋଉଠାରେ ଏଠି ଛେଦ କରି ଦେଖ।
ସବୁ ଜାଗାରେ ସେମାନେ ପ୍ରାନ୍ତ ବିନ୍ଦୁରେ ହିଁ ଛେଦ କରିଛନ୍ତି। ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୋଉ ଜାଗାରେ ଛେଦ କରୁନାହାନ୍ତି। ଏଇ ଚତୁର୍ଭୁଜରେ ସିଏ ହେଇଛି, ଏଇ ଚତୁର୍ଭୁଜରେ ସିଏ ହେଇଛି, କିନ୍ତୁ ଏଇ ଚତୁର୍ଭୁଜରେ ଦେଖ ସିଡି, ଏଇ ସିଡି କଣ କରୁଛି? ଅନ୍ୟ ଏକ ବିନ୍ଦୁ ପି ବିନ୍ଦୁରେ ଛେଦ କରୁଛି। ତେଣୁ ଏଟା ଚତୁର୍ଭୁଜ ନୁହଁ, ଏଟା ଚତୁର୍ଭୁଜ ନୁହଁ। ବୁଝିପାରିଲ ତ? ଚତୁର୍ଭୁଜର ଯୋଉ ନିୟମ ଅଛି, ହଁ, ABCD ଏକ ଚତୁର୍ଭୁଜ, ଯେହେତୁ ପ୍ରାନ୍ତ ବିନ୍ଦୁରେ ହିଁ ଛେଦ କରିବେ, ଏଠି ପି ଏଇ ବିନ୍ଦୁଟା ଚାରିଟି ବାହୁର ପ୍ରାନ୍ତ ବିନ୍ଦୁ ନୁହଁ, ଯୋଉ ପି ବିନ୍ଦୁଟା, ତେଣୁକରି ଏ ଚତୁର୍ଭୁଜ ନୁହଁ। ତାହେଲେ ଇଏ ଗୋଟେ ଚତୁର୍ଭୁଜ ଆଉ ଇଏ ଗୋଟେ ଚତୁର୍ଭୁଜ। ଆଚ୍ଛା, ବୁଝିପାରିଲ? ଆଇରେ କ'ଣ କହୁଛି? ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। କେତେ ଛୋଟ ସଂଜ୍ଞାଟିଏ ଦେଲା, ଏ ଭିତରେ କିଛି ନାହିଁ। ନାଇଁ, ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯିବ। ଏହା କେମିତି ସମ୍ଭବ? ପ୍ରଥମ କଥା, ସେମାନେ ଚାରିଟି ବାହୁ ଏକ ଯୋଉ ଚାରିଟି ବିନ୍ଦୁ ଥିବେ ଏକ ସମତଳ ଅବସ୍ଥାନ କରିବେ ସେ କଥା କହିନାହିଁ। ପ୍ରାନ୍ତ ବିନ୍ଦୁରେ ଛେଦ କରିବେ ସେ କଥା କହିନାହିଁ। ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ ସେ କଥା କହିନାହିଁ। ତିନୋଟି ଦୁଇଟି ମାନେ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରିବେ ନାହିଁ ସେ କଥା ବି କହିନାହିଁ। ତେଣୁ ଏ ଉକ୍ତିଟି କ'ଣ ଭୁଲ। ତେଣୁ ଛକ ଦିଆହେଇଛି। ଏହାକୁ ପଳେଇ ଆସ। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଆଚ୍ଛା, ଏଇ ଦୁଇଟା ଚତୁର୍ଭୁଜ ଆମେ ଜାଣିଲେ ଏଟା ଭୁଲ। କର୍ଣ୍ଣ ମାନେ ବିପରୀତ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କର୍ଣ୍ଣ କୁହାଯାଏ। ଏସି କର୍ଣ୍ଣ, ସେଇଭଳି ବିଡି କର୍ଣ୍ଣ, ବିପରୀତ ବିନ୍ଦୁକୁ ବା ବିପରୀତ କୋଣକୁ ବା କୋଣକୁ ବା କୌଣିକ ବିନ୍ଦୁକୁ ସ୍ପର୍ଶ କରୁଥିବା ରେଖାଖଣ୍ଡ ବିଡି। ଏସି ବିଡି ଦେଖ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କଲେ ତ୍ରିଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜ, ସରି, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶ ଛେଦ କରନ୍ତି। ଏ ଚତୁର୍ଭୁଜର କର୍ଣ୍ଣ ହେଲା କ'ଣ? ଏସି ଆଉ ବିଡି, ଏମାନେ ଅନ୍ତର୍ଦେଶରେ ଛେଦ କଲେ। ଆଚ୍ଛା, ଏ କ୍ଷେତ୍ରରେ ଦେଖ, ଏଠି ବି ତୁମେ କର୍ଣ୍ଣ ଅଙ୍କନ କରିପାରିବ, ଏସି ଆଉ ଏଟା ହେଲା ବିଡି। ଏମାନେ ଛେଦ କରୁନାହାନ୍ତି, କରୁଛନ୍ତି କି? ନାହାନ୍ତି। କିନ୍ତୁ ଏଠି ଆମେ କ'ଣ କହିଛି? ଇଏ ବି ଚତୁର୍ଭୁଜ, ଇଏ ସରି, ଇଏ ବି ଚତୁର୍ଭୁଜ, ଇଏ ବି ଚତୁର୍ଭୁଜ। କିନ୍ତୁ କହି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ଚତୁର୍ଭୁଜର ଅନ୍ତର୍ଦେଶ ଛେଦ କରନ୍ତି। ହଁ, ଏଠି ତ ହଉଛି। ତେଣୁ ସେ କେବଳ ଗୋଟେ କ'ଣ କହିଛି? ତୁମେ ଧର ଗୋଟେ ରୁଟି ଖାଇଥିବ, ତୁମକୁ ଭୋକ ମେଣ୍ଟି ନାହିଁ। ତୁମେ ଚାରିଟା ରୁଟି ଖାଇଲେ ହୁଏତ ପେଟ ପୁରିଥାନ୍ତା। ତୁମକୁ କୁହାହେଲେ ତୁମେ ଖାଇଛ? ହଁ, ମୁଁ ଖାଇଛି। ତ ପେଟ ପୁରିଛି କି ନ ପୁରିଛି ସେ ବିଷୟରେ ଚିନ୍ତା କରିବାର, ସେ ବିଷୟରେ କିଛି ପ୍ରଶ୍ନ ଉଠି ନାହିଁ। ତ ଏଠି ଯେହେତୁ ଚତୁର୍ଭୁଜର, ଏଇ ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି ଅନ୍ତର୍ଦେଶରେ, ଆମେ କହିବା ହଁ, ଏଟା ଠିକ ମରା ହେଇଛି। ହେଲା। ବିରେ କ'ଣ କହିଛି? ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ସବୁବେଳେ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଯେକୌଣସି ପ୍ରକାର ଏଠି କହିଲା, ତୁମେ ଖାଇଲ ତ ପେଟ ପୁରିଛି ତ, ଏଇଟା ହେଲା। ତେଣୁ ଇଏ ଗୋଟେ ଚତୁର୍ଭୁଜ, ଇଏ ଗୋଟେ ଚତୁର୍ଭୁଜ, ଯେକୌଣସି ପ୍ରକାର ଚତୁର୍ଭୁଜ ନେଇଯିବା। ଦେଖ, କର୍ଣ୍ଣଦ୍ୱୟ ପରସ୍ପରକୁ ଏଠି ସିନା ଅନ୍ତର ଭିତରେ ଛେଦ କଲା, ଏଠି ଦେଖ ଛେଦ ବିଲକୁଲ କରୁନାହିଁ। ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ଛେଦ କରୁନାହାନ୍ତି। ବୁଝିପାରୁଛ? ତେଣୁକରି ଯେକୌଣସି ପ୍ରକାର ଚତୁର୍ଭୁଜ ପାଇଁ ଏଇ ଉକ୍ତିଟି ସତ୍ୟ ନୁହଁ। ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସର୍ବଦା ଚତୁର୍ଭୁଜ ଅନ୍ତର୍ଦେଶରେ ଛେଦ କରନ୍ତି ନାହିଁ। ବୁଝିପାରିଲ? ନେକ୍ସଟ ଆସ। ସି, ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍, ସେଇ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ତ ଉତ୍ତଳ ଚତୁର୍ଭୁଜ କାହା କୁହନ୍ତି? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ସେ ହେଲା ଉତ୍ତଳ ଚତୁର୍ଭୁଜ। ଏଠି ଦେଖ, ଏଠି କର୍ଣ୍ଣଦ୍ୱୟ ପରସ୍ପର ଛେଦ କରୁଛନ୍ତି, ତାହେଲେ ଇଏ ଗୋଟେ ଉତ୍ତଳ ଚତୁର୍ଭୁଜ। ଏଠି ଏସି କର୍ଣ୍ଣ ବିଡି କର୍ଣ୍ଣ ପରସ୍ପର ଛେଦ କରୁଥିବାରୁ ABCD ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ବୁଝିପାରିଲ? ସେ କ'ଣ କହିଛି? ଯେଉଁ ଚତୁର୍ଭୁଜ ଅନ୍ତର୍ଦେଶ ଉତ୍ତଳ ସେଟ୍। ଆଚ୍ଛା, ଉତ୍ତଳ ସେଟ୍ ମାନେ ଅନ୍ତର୍ଦେଶ, ଏଇ ଯୋଉ ଅନ୍ତର୍ଦେଶ ଭିତର, ଏହାର ଭିତର କୋଉଥିରେ ତିଆରି? ସେଟ୍ କହୁଛି, ଅର୍ଥାৎ ବିନ୍ଦୁମାନଙ୍କ ଦ୍ୱାରା ଅନ୍ତର୍ଦେଶ ନିର୍ମିତ। ତ ଏଇ ଯୋଉ ବିନ୍ଦୁ ଦେଖୁଛ, ଏଟା ଅନ୍ତର୍ଦେଶ। ABCD ଚତୁର୍ଭୁଜ AB ଉପରେ ଯୋଉ ବିନ୍ଦୁ ସବୁ ବିନ୍ଦୁ ଗୁଡ଼ିକ ଅଛି, BC ଉପରେ ଯୋଉ ବିନ୍ଦୁ ଗୁଡ଼ିକ ଅଛି, CD ଉପରେ ଯୋଉ ବିନ୍ଦୁ ଗୁଡ଼ିକ ଅଛି, AD ଉପରେ ଯୋଉ ବିନ୍ଦୁ ଗୁଡ଼ିକ ଅଛି, ଏଟାକୁ ତାକୁ ନେଇକି ଚତୁର୍ଭୁଜ ଗଠିତ। ତେଣୁ AB, BC, CD, AD ଉପରେ ଥିବା ବିନ୍ଦୁ ଗୁଡ଼ିକ ଚତୁର୍ଭୁଜର ଅନ୍ତର୍ଦେଶରେ ନାହାନ୍ତି କି ବହିର୍ଦେଶରେ ମଧ୍ୟ ନାହାନ୍ତି। ତ ଯଦି ଅନ୍ତର୍ଦେଶ ରହିଲା ଏଠି, ତ ଅନ୍ତର୍ଦେଶ ଗୋଟେ କଣ ହେଲା? ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍, ସେଟା ଉତ୍ତଳ ସେଟ୍। ଯେକୌଣସି ଦୁଇଟା ବିନ୍ଦୁକୁ ଅନ୍ତର୍ଦେଶର ଯେକୌଣସି ଦୁଇଟା ବିନ୍ଦୁ ଦ୍ୱାରା, ଏକ୍ସ ଆଉ ୱାଇ, ଯେକୌଣସି ଦୁଇଟା ବିନ୍ଦୁ ଯୋଗ କରିଦେବ, ତାହେଲେ ଏ ସମସ୍ତ ସେଇ କ'ଣ ସେଇ ଚତୁର୍ଭୁଜର ଅନ୍ତର୍ଦେଶରେ ଥିବା ସେଇ ବିନ୍ଦୁ ଗୁଡ଼ିକ ସବୁ ସେଇ ଚତୁର୍ଭୁଜର ଅନ୍ତର୍ଦେଶରେ ରହୁଛନ୍ତି। ଯେକୌଣସି ଦୁଇଟା ବିନ୍ଦୁକୁ ଅନ୍ତର୍ଦେଶରେ ଥିବା ଅସଂଖ୍ୟ, ଯେକୌଣସି ଅସଂଖ୍ୟ ବିନ୍ଦୁ ଥାଏ, ଯେକୌଣସି ଦୁଇଟା ବିନ୍ଦୁ ଯୋଗ କଲେ ସେଇ ଯୋଗ କରୁଥିବା ରେଖାଖଣ୍ଡର ସମସ୍ତ ବିନ୍ଦୁ ସେ ଅନ୍ତର୍ଦେଶରେ ରହିବେ ନାହିଁ, ତ୍ରିଭୁଜ ଚତୁର୍ଭୁଜ ଉପରେ ରହିବେନି କି ଚତୁର୍ଭୁଜ ବାହାରେ ରହିବେ ନାହିଁ। ତେଣୁ ଏଟା ସେଇ କଣ୍ଡିସନ ବା ସେଇ ସର୍ତ୍ତ ପୂରଣ ହେଲେ, କୋଉ ସର୍ତ୍ତ? ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶରେ ରହିବେ, ଅନ୍ତର୍ଦେଶ ରହିବେ। ଆମେ ଯେକୌଣସି ଦୁଇଟା ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ପାଇବା, ସେ ରେଖାଖଣ୍ଡ ଗୁଡ଼ିକ ଯେଉଁ ବିନ୍ଦୁକୁ ନେଇ ଗଠିତ, ସେ ବିନ୍ଦୁ ଗୁଡ଼ିକ ସେ ଅନ୍ତର୍ଦେଶରେ ହିଁ ଥିବେ। ଏଠାରେ ସେୟା ହିଁ ହେଇଛି। ଗୋଟେ ଏକ୍ଜାମ୍ପଲ ଦେଲି ଏକ୍ସ ୱାଇ। ଏକ୍ସ ୱାଇ ରେଖାଖଣ୍ଡର ଯେତେ ବିନ୍ଦୁ ଅଛି ABCD ଚତୁର୍ଭୁଜର ଅନ୍ତର୍ଦେଶରେ ଅଛି। ତେଣୁ ABC ଚତୁର୍ଭୁଜ ଯଦି ଦେଖ, ଯାହା କହିଛି ଅନ୍ତର୍ଦେଶ, ଯଦି AB ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ତ ଏହା ଏକ ଉତ୍ତଳ ସେଟ୍, ବୁଝିପାରୁଛ? ତ ଇଏ ହେଲା ଉତ୍ତଳ ସେଟ୍ ଏବଂ ତାହେଲେ ସେଟା ହେବ ଉତ୍ତଳ ଚତୁର୍ଭୁଜ ଏବଂ ଉତ୍ତଳ ଚତୁର୍ଭୁଜ ମଧ୍ୟ, କାହିଁକିନା ଏହାର କର୍ଣ୍ଣଦ୍ୱୟ AC ଆଉ BD ପରସ୍ପରକୁ ଛେଦ କରୁଛନ୍ତି କି ନାହିଁ? ଏଠି ଦେଖ, ଏହାର ଅନ୍ତର୍ଦେଶ କୋଉଟା? ABCD, ଏଗୁଡ଼ା ସବୁ ଅନ୍ତର୍ଦେଶ ହେଲା। ସବୁ ଛକରେ ମୁଁ ମାର୍କ କରୁଛି ଅନ୍ତର୍ଦେଶର ଅନ୍ତର୍ଦେଶ। ଇଏ ବି ଏଟା ଆଚ୍ଛା ଅନ୍ତର୍ଦେଶ କି ନାହିଁ? ଏବଂ ଏହାର ଯୋଉ ବିନ୍ଦୁ ରହିଲା ଦେଖ, ଏଟା ଅନ୍ତର୍ଦେଶରେ ରହିଛି ବିନ୍ଦୁ ଗୁଡ଼ିକ, କିନ୍ତୁ ବିଡି କର୍ଣ୍ଣ ଏଇ ଯୋଉ BCD ତ୍ରିଭୁଜରେ ଯୋଉ ରହିଛି ବିନ୍ଦୁ ଗୁଡ଼ିକ, ଏଠି ବିଡି କର୍ଣ୍ଣ, ଯେମିତି ଏଠି ବିଡି କର୍ଣ୍ଣ ଥିଲା, ଏଠି ବିଡି କର୍ଣ୍ଣ ଥିବାରୁ ଦେଖ ଏଇ ସବୁ ଗୁଡ଼ା ଆସିବ, କିନ୍ତୁ ଦୁଇଟା ବିନ୍ଦୁ ଆମେ ଯୋଗ କରିବା ତାହେଲେ କ'ଣ ହବ? ଏ ଚତୁର୍ଭୁଜ ABCD ଭିତରେ ରହୁନାହିଁ ଏଇ ବିନ୍ଦୁ ଗୁଡ଼ିକ। କିଛି ବିନ୍ଦୁ ଚତୁର୍ଭୁଜ ABCD ଭିତରେ ଅଛି, ଏଇ ବିନ୍ଦୁ ଗୁଡ଼ିକ ଚତୁର୍ଭୁଜ ABCD ଭିତରେ ନାହିଁ, BCD ତ୍ରିଭୁଜ ଭିତରେ ଅଛି। ଅର୍ଥାତ୍ ଏଠି କର୍ଣ୍ଣ BD ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ କ'ଣ ହବ? ଏହା ଏକ ଉତ୍ତଳ ସେଟ୍ ନୁହଁ। ତେଣୁ ଏହାର ଅନ୍ତର୍ଦେଶ ଏକ ଅଂଶ BCD ଅନ୍ତର୍ଦେଶ ବିନ୍ଦୁ ଗୁଡ଼ିକ, ଏହି ବିନ୍ଦୁ ଗୁଡ଼ିକ ଚତୁର୍ଭୁଜର ଅନ୍ତର୍ଦେଶରେ ନାହାନ୍ତି। ତାହେଲେ ଏଇ ଯୋଉ ବିନ୍ଦୁ ଗୁଡ଼ିକ ଦେଖୁଛ ତୁମେ, ଏଗୁଡ଼ାକ ଚତୁର୍ଭୁଜର ଅନ୍ତର୍ଦେଶରେ ନାହାନ୍ତି, କିନ୍ତୁ ABCD କହିଲେ ଏଠି BD କର୍ଣ୍ଣ କହୁଛି, BD କର୍ଣ୍ଣ ଥିବାରୁ ଏଇ ବିନ୍ଦୁ ଗୁଡ଼ିକ ଅନ୍ତର୍ଦେଶ ରହିବା ଦରକାର, କିନ୍ତୁ ଅନ୍ତର୍ଦେଶରେ ନାହିଁ କି ନାହିଁ, ବାହାରେ ଅଛି। ତେଣୁ ABCD ଚତୁର୍ଭୁଜର ଅନ୍ତସ୍ଥ ଚତୁର୍ଭୁଜର ଅନ୍ତସ୍ଥ ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ନୁହଁ, କାହିଁକିନା BD କର୍ଣ୍ଣ ଅଛି, ତେଣୁକରି ଏଠି ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛନ୍ତି। ଏଇ ବିନ୍ଦୁ ଗୁଡ଼ିକ ଯେହେତୁ ଚତୁର୍ଭୁଜ ABCD ରେ ନାହାନ୍ତି, ତେଣୁ ଆମେ କହିବା ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ। ଏଇ ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍ ନୁହଁ, କାରଣ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁକୁ ଆମେ ଯୋଗ କରିବା, ତାହେଲେ ଏଇ ଯୋଉ ବିନ୍ଦୁ ଗୁଡ଼ିକ ସବୁ I ସବୁ ସୃଷ୍ଟି ହେବେ, ଏମାନେ ଚତୁର୍ଭୁଜ ଭିତରେ ନାହାନ୍ତି।
ତେଣୁ ଏହା ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। ଏମିତି ବି ଆମେ ଦେଖୁଛୁ ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ପରସ୍ପର ଛେଦ କରୁନାହାନ୍ତି। ହଁ, ତେଣୁ ଏହା ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। ବୁଝିପାରିଲ? ତାହେଲେ ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍, ଏଇ ଚତୁର୍ଭୁଜର ଅନ୍ତର୍ଦେଶ ଉତ୍ତଳ ସେଟ୍, ତେଣୁ ଏହା ଏକ ଉତ୍ତଳ ଚତୁର୍ଭୁଜ। ବୁଝିପାରିଲ? ନେକ୍ସଟ ଯିବା ଡି କୁ। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ସତ କଥା। ଏଠି କର୍ଣ୍ଣ ଦେଖ, ଏସି ଆଉ ବିଡି, ଏରେ ଏ ଆଉ ସି ରୁ ଯେତିକି ବିନ୍ଦୁ ଅଛି, ଏସି କର୍ଣ୍ଣ ଉତ୍ତଳ ସେଟ୍। କାହିଁକି ସେଟ୍ କହୁଛି? ଏସି କର୍ଣ୍ଣ କହିଲେ ଏ ରୁ ସି ପର୍ଯ୍ୟନ୍ତ ସମସ୍ତ ବିନ୍ଦୁର ସମାହାରକୁ ଆମେ ବୁଝିବା ସେଟ୍। ତୁମେ ସେଟ୍ ବିଷୟରେ ପଢିଛ। ଆଉ ଏଇଟା ହଉଛି ଗୋଟେ ସେଟ୍, ସଂଖ୍ୟା ମାନଙ୍କର ସେଟ୍ ପଢିଛ, ନ୍ୟାଚୁରାଲ ନମ୍ବରର ସେଟ୍। ହଁ, ତ ସବୁ 1 2 3 4 5 6 ଏଗୁଡ଼ା ସବୁ ଡଟ୍ ଡଟ୍ ଡଟ୍, ଏଗୁଡ଼ା ସବୁ ହେଲା ନ୍ୟାଚୁରାଲ ନମ୍ବର ହଁ ର ସେଟ୍। ସେମିତି ଏସି କର୍ଣ୍ଣ କହିଲେ ଏ ରୁ ସି ପର୍ଯ୍ୟନ୍ତ ସମସ୍ତ ବିନ୍ଦୁ ମାନଙ୍କର ସେଟ୍। ତୁମେ କହିବ ସାର୍ ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ତାକୁ ଯଦି ଆମେ ଯୋଗ କରାଯାଏ, ଯୋଗ ହେଇଛି, ସମସ୍ତ ବିନ୍ଦୁ ସେ ଏସି କର୍ଣ୍ଣ ଉପରେ ରହୁଛନ୍ତି। ସେଭଳି ବିଡିର ଯେକୌଣସି ବିଡି କର୍ଣ୍ଣର ଯେକୌଣସି ବିନ୍ଦୁକୁ ତୁମେ ଯୋଡ଼ିଲେ ସେଇ କର୍ଣ୍ଣ ଉପରେ ରହିବେ ନା କର୍ଣ୍ଣ ବାହାରକୁ ଯାଉଛନ୍ତି? କର୍ଣ୍ଣ ବାହାରକୁ ଯାଉନାହାନ୍ତି। ତ ଆମେ କହିବା କ'ଣ? ଚତୁର୍ଭୁଜର କର୍ଣ୍ଣ ଏକ ଉତ୍ତଳ ସେଟ୍। ଉତ୍ତଳ ହେଲା, ଉତ୍ତଳ ସେଟ୍ ହେଲା। ହଁ, ତେଣୁ ଯେହେତୁ ଚତୁର୍ଭୁଜ କର୍ଣ୍ଣର ଥିବା ସମସ୍ତ ବିନ୍ଦୁ ସେ କର୍ଣ୍ଣ ଉପରେ ଅବସ୍ଥିତ, ଅନ୍ୟ କେଉଁ ଜାଗାରେ ଅବସ୍ଥିତ ନୁହଁ, ତେଣୁକରି ଚତୁର୍ଭୁଜର କର୍ଣ୍ଣ ଏକ ଉତ୍ତଳ ସେଟ୍। ତାପରେ ଇ କୁ ଆସିବା। ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ବହିର୍ଦେଶ, ଏଇ ଦେଖ ଚତୁର୍ଭୁଜଟା ଏଇଠି ଅଛି, ଏଠି ବହିର୍ଦେଶକୁ ମୁଁ ଛକ ଚିହ୍ନ ଦଉଛି। ଏଟା ବହିର୍ଦେଶ ବାହାର ଅଂଶ। ଉତ୍ତଳ ସେଟ୍ କିନ୍ତୁ ଦେଖିବା, ଏଠି ଗୋଟେ ପଏଣ୍ଟ ଦଉଛି, ଏଠି ଗୋଟେ ପଏଣ୍ଟ ଦଉଛି। ବର୍ତ୍ତମାନ ବହିର୍ଦେଶକୁ ମୁଁ ସଂଯୋଗ କରୁଛି। ଦେଖ ବହିର୍ଦେଶର ଏଇ ପଏଣ୍ଟକୁ ମୁଁ ଦେଲି RS, ଏଠି ଦଉଛି TQ। ଏଇ ଯୋଉ ଟି ରୁ କ୍ୟୁ ପର୍ଯ୍ୟନ୍ତ ଯେତିକି ବିନ୍ଦୁ ଦେଖୁଛ ତା ଦେହରୁ ଅଧିକାଂଶ ବିନ୍ଦୁ ଅନ୍ତର୍ଦେଶରେ ଅବସ୍ଥିତ, ଆଉ ଦୁଇଟି ବିନ୍ଦୁ ଚତୁର୍ଭୁଜ ଉପରେ ଅବସ୍ଥିତ। ତାହେଲେ ଏଠି ଯୋଉ କ୍ୱେଶ୍ଚନ କଲା ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହଁ, କାହିଁକି ନା ଆମେ ଚତୁର୍ଭୁଜ ବହିର୍ଦେଶର ଗୋଟେ ବିନ୍ଦୁ ଆର୍, ଗୋଟେ ବିନ୍ଦୁ ଏସ୍ କୁ ଆମେ ଯୋଉ ସଂଯୋଗ କଲୁ, ସଂଯୋଗ କଲେ ଦେଖାଗଲା ଏଇ RS ଉପରେ ଅବସ୍ଥିତ ସମସ୍ତ ବିନ୍ଦୁ ଚତୁର୍ଭୁଜର ବହିର୍ଦେଶରେ ନାହାନ୍ତି। ଅଧିକାଂଶ କିଛି ଅନ୍ତର୍ଦେଶରେ ଅଛନ୍ତି, ଅଧିକାଂଶ ଅନ୍ତର୍ଦେଶରେ ଅଛନ୍ତି, ଦୁଇଟି ବିନ୍ଦୁ ଚତୁର୍ଭୁଜ ଉପରେ ଅଛି ଆଉ ବାକି ବିନ୍ଦୁ ବହିର୍ଦେଶରେ ଅଛନ୍ତି। ତ ସମସ୍ତ ବିନ୍ଦୁ ଯେହେତୁ ବହିର୍ଦେଶରେ ନାହାନ୍ତି, ତାହେଲେ ଆମେ କହିବା କ'ଣ? ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଏହା ଭୁଲ। ବୁଝିପାରିଲ? ନେକ୍ସଟ କରିବା, ଇ ସରିଲା। ଏଫ, ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍। ଏଠି ବହୁତ ସାଧାରଣ କଥା। ଆରେ ଚତୁର୍ଭୁଜର ବହିର୍ଦେଶ ଏଟା ହେଲା ବାହାର ପାର୍ଶ୍ୱ, ଏସବୁ ବିନ୍ଦୁରେ ତିଆରି ନା, ଗୋଟେ ସମତଳ କୋଉଥିରେ ତିଆରି? ବିନ୍ଦୁରେ ତିଆରି। ଭେରି କମନ ଥିଙ୍ଗ। ଗୋଟେ ଚତୁର୍ଭୁଜର ବହିର୍ଦେଶଟା ବିନ୍ଦୁମାନଙ୍କର ସେଟ୍ର ସମାହାର। ସେଠି ଆଉ କ'ଣ ଅଛି? ବିନ୍ଦୁ ନାଁ ଦେଇପାର, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଇ ବିନ୍ଦୁ, ଏଭଳି ନାଁ ଦେଇପାର। ତେଣୁ ବହିର୍ଦେଶଟା ବିନ୍ଦୁମାନଙ୍କର ସେଟ୍। ଏଠି କୌଣସି କେବଳ ବହିର୍ଦେଶ କଥା କହୁଛି, ବିନ୍ଦୁମାନଙ୍କର ସେଟ୍, ବିନ୍ଦୁମାନଙ୍କ ଦ୍ୱାରା ତିଆରି। ଯେମିତି ହାର ପୋତିରେ ତିଆରି, ଏଟା କିଏ ଭୁଲ କହିବ? ସେମିତି ବହିର୍ଦେଶ ବିନ୍ଦୁମାନଙ୍କର ସେଟ୍, ବିନ୍ଦୁମାନଙ୍କ ଦ୍ୱାରା ତିଆରି, ଠିକ କଥା, ଏଟା ଠିକ। ତାପରେ ଜି, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତ ବିଶିଷ୍ଟ କ୍ଷେତ୍ର କୁହାଯାଏ। ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶର ସଂଯୋଗରେ, ଏଟା ଗୋଟେ ଚତୁର୍ଭୁଜ। ଚତୁର୍ଭୁଜ କହିଲେ କ'ଣ ବୁଝୁଛ? ଏ ରୁ ବି ସମସ୍ତ ବିନ୍ଦୁ, ବି ରୁ ସି ସମସ୍ତ ବିନ୍ଦୁ, ସି ରୁ ଡି ସମସ୍ତ ବିନ୍ଦୁ, ଡି ରୁ ଏ ସମସ୍ତ ବିନ୍ଦୁକୁ ନେଇକି ଚତୁର୍ଭୁଜ ଗଠିତ। ଏ ଭିତର ଯୋଉ ରହିଲା ଅନ୍ତର୍ଦେଶ ଚତୁର୍ଭୁଜର ଅଂଶ ନୁହଁ, ଆଉ ବହିର୍ଦେଶ ମଧ୍ୟ ଚତୁର୍ଭୁଜର ଅଂଶ ନୁହଁ। ତ ସେ କ'ଣ କହିଲା? ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶ, ଚତୁର୍ଭୁଜ କହିଲେ ABCD, ଅନ୍ତର୍ଦେଶ କହିଲେ ଏଇଭଳିଆ କୁ ନେଇ, ମାନେ ବହିର୍ଦେଶ ବାଦ ପଡ଼ିବ, କୁ ନେଇ କ'ଣ ଗଠିତ? ଚତୁର୍ଭୁଜାକୃତ ବିଶିଷ୍ଟ କ୍ଷେତ୍ର। ଏଇଟା ଗୋଟେ ଚତୁର୍ଭୁଜାକୃତ ବିଶିଷ୍ଟ କ୍ଷେତ୍ର, କ୍ଷେତ୍ର ଗୋଟେ ହେଇଗଲା। କ୍ଷେତ୍ର ମାନେ କ'ଣ? ଗୋଟେ ଏରିଆ, ଗୋଟେ ଏରିଆ ହେଲା ନା, ଏରିଆଟା ହେଲା କି ନାଇଁ? ତୁମେ ଏରିଆର କ୍ଷେତ୍ରଫଳ ବାହାର କରିବା ଶିଖିଛ। ତେଣୁ ଏହା ସତ୍ୟ ଅଟେ। ଏହା ତୁମର ସଂଜ୍ଞାରେ ବି ଅଛି, ବହିରେ ଦେଖିବ ସଂଜ୍ଞାରେ ବି ଅଛି। ଜି ସରିଲା। ଏଚ୍, ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଏଇଟା ଚତୁର୍ଭୁଜ ତ ମୁଁ ଅଲରେଡ଼ି ବୁଝି ସାରିଲିଣି। ଚତୁର୍ଭୁଜ କହିଲେ କ'ଣ? ଏ ରୁ ବି ସମସ୍ତ ବିନ୍ଦୁ, ବି ରୁ ସି ସମସ୍ତ ବିନ୍ଦୁ, ସି ରୁ ଡି ସମସ୍ତ ବିନ୍ଦୁ, ଡି ରୁ ଏ ସମସ୍ତ ବିନ୍ଦୁ କୁ ନେଇ ଚତୁର୍ଭୁଜ ଗଠିତ। ଅନ୍ତର୍ଦେଶ କହିଲେ ଅନ୍ତର୍ଦେଶ ଯେଉଁ ବିନ୍ଦୁ ସବୁ ଅଛନ୍ତି ତାକୁ ନେଇକି ଅନ୍ତର୍ଦେଶ ଗଠିତ। ଅନ୍ତର୍ଦେଶର କୌଣସି ବିନ୍ଦୁ ABCD ଚତୁର୍ଭୁଜ ଯେଉଁ ଚାରିଟି ବାହୁ ଉପରେ ନାହାନ୍ତି, ବା ଚାରିଟି ବାହୁରେ ଯେଉଁ ବିନ୍ଦୁ ଅଛନ୍ତି ସେମାନେ ଅନ୍ତର୍ଦେଶରେ ନାହାନ୍ତି। ତେଣୁ ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଧର ତୁମେ କହିବ, ସାର୍ ଏଇଠି ଗୋଟେ ବିନ୍ଦୁ ନିଅନ୍ତୁ। ହଉ ନେଲି, ଏଲ୍ ନେଲି। ଏ କୋଉଠି ଅବସ୍ଥିତ ନା ABCD ଚତୁର୍ଭୁଜ ଉପରେ ଏଲ୍ଟା ଅଛି ଅବସ୍ଥିତ, ଏଇଟା ଚତୁର୍ଭୁଜରେ ଅଛି। ତେଣୁ ଏଠି ଆଉ ଗୋଟେ ବିନ୍ଦୁ ରହୁଛି ଏମ୍। ଏଇ ବିନ୍ଦୁଟା କ'ଣ ନା ଚତୁର୍ଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ଏମିତି କୌଣସି ସାଧାରଣ ବିନ୍ଦୁ ତୁମେ କହିପାରିବନି ଯୋଉଟାକି ଚତୁର୍ଭୁଜରେ ହିଁ ଅଛି ଏବଂ ଚତୁର୍ଭୁଜର ଅନ୍ତର୍ଦେଶରେ ଅଛି, ଏମିତି ନାହିଁ। ନାହିଁ ଯଦି ତୁମେ କେମିତି କହିପାରିବ? ସେମିତି କିଛି କମନ ବା ସାଧାରଣ ବିନ୍ଦୁ ନାହିଁ ଯୋଉଟାକି ଚତୁର୍ଭୁଜର ବି ବିନ୍ଦୁ ଏବଂ ଅନ୍ତର୍ଦେଶର ବି ବିନ୍ଦୁ। ବୁଝିପାରୁଛ? ତ ସେମିତି ଦେଖିବାକୁ ଗଲେ ଚତୁର୍ଭୁଜ, ଅନ୍ତର୍ଦେଶ, ବହିର୍ଦେଶ ଏମାନଙ୍କର କାହାର ସାଧାରଣ ବିନ୍ଦୁ ନଥାଏ। ବୁଝିଲ? ସମସ୍ତେ ସେପାରେଟ, ଅଲଗା। ବୁଝିପାରିଲ? ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ତ ଏହା ଉକ୍ତି ସତ୍ୟ। ଆଉ ପୂର୍ବରୁ ତ ଆଇଟା ମୁଁ ତ ପ୍ରଥମେ ବୁଝେଇ ସାରିଛି। ତେଣୁ ସବୁ ଖାତାରେ ସବୁ ଲେଖିନିଅ। 3A ର ଆଜି କ୍ୱେଶ୍ଚନ୍ 1 ସରିଲା। ନେକ୍ସଟ ମୁଁ କ୍ୱେଶ୍ଚନ୍ 2 ଆଉ କ୍ୱେଶ୍ଚନ୍ 3 ଅଛି କରେଇବି। ତୁମେମାନେ କେତେ ଦୂର କ'ଣ ମୋ ପଢ଼ାରେ ଉପକୃତ ହେଉଛ ତୁମେ କମେଣ୍ଟ ବକ୍ସରେ ଜଣେଇବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।